ହ୍ୟାଲୋ ହାଏ ସାଙ୍ଗମାନେ, ଜିତୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ମୁଁ ଆଜି ଆସିଛି ଏଠି ସତ୍ସଙ୍ଗ ବିହାର ଯେଉଁଠି ହୁଏ ଆମର ଲଙ୍ଗଳେଶ୍ୱର। ତ ଆମେ ଏବେ ଯିବୁ ତା ଭିତରକୁ, ଦେଖିବା ସେ ମନ୍ଦିର କେମିତି ହେଇଛି। ମୁଁ ବି କହିଥିଲି ଆଉ ଗୋଟେ ବ୍ଲଗ୍ରେ ମନ୍ଦିର ଦେଖେଇବି ବୋଲି। ତ ଦେଖିବା ଚାଲନ୍ତୁ ଆମର ଏଠି କେମିତି ହେଇଛି। ତ ଭିତରକୁ ମାନେ ପୁରା ଭିତରକୁ ତ ଏଣ୍ଟ୍ରି ଦେବେନି, କାହିଁକିନା ସେମିତି ଦିଅନ୍ତିନି ଏଣ୍ଟ୍ରି କାହାକୁ। ତ ଆମେ ବାହାରୁ ଦେଖିବା କେମିତି କ'ଣ ରହିଛି, ଆମର କାମ କେମିତି ହେଇଛି। ଆଉ ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଆପଣମାନେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖିବା ଚାଲନ୍ତୁ କ'ଣ ହେଉଛି ଆଉ କ'ଣ କେମିତି କାମ ହେଇଛି ମନ୍ଦିରର।
ଏଟା ରହିଛି ଆମର ମାନେ
ଦେଖିବା ଚାଲନ୍ତୁ ବାହାର ପଟର ଭ୍ୟୁ। ତ ଗେଟ୍ ସାମ୍ନାରେ ମୁଁ ଏବେ ଅଛି। ଦେଖିପାରୁଥିବେ କେମିତି କାମ ହେଇଛି, ଗେଟ୍ ସାମ୍ନାରେ କେମିତି କାମ ହେଇଛି। ତ ଏବେ ୟାଙ୍କର ମାନେ ମନ୍ଦିର ଏବେ କଲର୍ ଫଲର୍ ହେଇଛି, ଆଗରୁ ମାନେ ହେଇନଥିଲା, ବନା ହେଇଥିଲା, ଖାଲି କମ୍ପ୍ଲିଟ୍ ହେଇନଥିଲା। ତ ଏବେ କମ୍ପ୍ଲିଟ୍ ହେଇଛି। ଏବେ ବି ଫଙ୍କସନ୍ ବି ଯାଇଛି ମନ୍ଦିରରେ। ତ ଦେଖିପାରୁଥିବେ କେମିତି କାମ ହେଇଛି। ଏଠି ବାହାରର ଭ୍ୟୁ ଦେଖାଉଛି କେମିତି ମନ୍ଦିର ହେଇଛି, ଏଠି କାମ ହେଇଛି। ତ ଦେଖିପାରୁଥିବେ, ଆମେ ଏବେ ଭିତରକୁ ଯିବା।
ଦେଖିପାରୁଛନ୍ତି କେମିତି କାମ ହେଇଛି ଏଠି। ମାନେ କାଲି ବି ତାଙ୍କର ଗୋଟେ ଫଙ୍କସନ୍ ଅଛି, ସେଥିପାଇଁ ଲାଇଟ୍ ଫାଇଟ୍ ଲଗା ହେଇଛି। ଆଉ ଏଠି ଲାଇଟ୍ କାମ କରୁଛନ୍ତି ସେମାନେ। ଦେଖୁଛନ୍ତି କେମିତି କାମ ହେଇଛି। ମାନେ ମନ୍ଦିରଟା ବହୁତ ମାନେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ତ ସମସ୍ତେ ବି ଆସନ୍ତୁ ବୁଲିବା ପାଇଁ ଲଙ୍ଗଳେଶ୍ୱରକୁ, ସତ୍ସଙ୍ଗ ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାରକୁ। ଦେଖିପାରୁଥିବେ କେମିତି ହେଇଛି ଏଠି। ମାନେ ବଢ଼ିଆ ସେ ଗାର୍ଡ଼େନ ଫାର୍ଡ଼େନ କରିକି ବଢ଼ିଆ ସେ କରିଛନ୍ତି। ବି ଆଗକୁ ବି କିଛି ହେଇଯିବ, ମାନେ ଫାଷ୍ଟ ଫାଷ୍ଟ ଓପନିଂ ହେଇଛି ତ ଏମିତିକା ହେଇଛି। ଦେଖିପାରୁଥିବେ କେମିତି ମାନେ ବହୁତ ହାଇଟ୍ ବି ଅଛି। ତାଙ୍କ ସବୁ ଗଛରେ ତାଙ୍କର ସବୁ ଲେଖା ହେଇଥାଏ, ମାନେ ବାଣୀ, ମାନେ ଭଲ ଭଲ ବାଣୀ ସବୁ ଲେଖା ହେଇଥାଏ। ମାନେ କେମିତି କହନ୍ତିନି କି ହଉ ଯୋଉ ସ୍କୁଲ ହେରିକାରେ ଯେମିତି ଲେଖା ହେଇଥାଏ, ସେମିତି ଆଦର୍ଶ ବାଣୀ ଲେଖା ହେଇଛି ସବୁ। ଏଇଟା ମାନେ ଦୀକ୍ଷା ଗୃହ। ଦୀକ୍ଷା ଯିଏ ଯେଉଁମାନେ ନିଅନ୍ତି ସବୁ ଏଇଠି ନିଅନ୍ତି। ମାନେ ମନ୍ଦିର ପଛପଟ ଏଇଟା, ପଛପଟ ଏରିଆଟା। ଦେଖନ୍ତୁ କେମିତିକା। ଏଠି ମାନେ ଏଠି ବି ଘର ଅଛି, ମାନେ ଯେଉଁମାନେ ବୁଝାବୁଝି କରନ୍ତି ରହନ୍ତି ଏଠି। ଆଉ ମାନେ ଏସବୁ ଫୁଲ ଗଛ ଲଗା ହେଇଛି ସବୁ। ଏଠି ସବୁ ଲଗା ହେଇଛି ଗଛ। ଏଇଟା ହଉଛି ଫ୍ରଣ୍ଟ ସାଇଡରେ। ଦେଖୁଛନ୍ତି ପୁରା ମସ୍ତ ଭଳିଆ ଡିଜାଇନ ବି କରିଛନ୍ତି, ମସ୍ତ ଭଳିଆ କାମ ବି ବହୁତ ବଢ଼ିଆ ହେଇଛି। ଆଉ ଭିତରେ ବି ବହୁତ ଯାଇଥିଲୁ ଆମେ, ଯେଉଁଦିନ ଫଙ୍କସନ୍ ଥିଲା ସେଦିନ ଯାଇଥିଲୁ ଭିତରକୁ। ଭିତରେ ବି ବଢ଼ିଆ ବଢ଼ିଆ ସେମାନେ ଡିଜାଇନ ହେଇଛି, ସବୁ କାଠର ସବୁ ଡିଜାଇନ କରାହେଇଛି।
ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିବା। ତ ଦେଖିଲେ ଏଠିକାର ଭ୍ୟୁ କେମିତି ଥିଲା। ତ ଏଠି ତ ଫଙ୍କସନ୍ ସରିଯାଇଛି। ତ ଆଜି ଫାଙ୍କା ଟାଇମ୍ରେ ଆସିଥିଲୁ। ଫଙ୍କସନ୍ ଦିନ ବହୁତ ହି ଲୋକ ହୁଅନ୍ତି, ଭିଡ଼ିଓ କରି ହୁଏନି ସେ ଟାଇମ୍ରେ। ତ ଦେଖିଲେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓଟି ଯାହାକୁ ଭଲ ଲାଗିଥିବ, ନିଶ୍ଚୟ ଜିତୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you, bye bye.